ସେହିପରି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏବେ ସରଗରମ। କଲେଜ କ୍ୟାମ୍ପସରେ କଲେଜ ୟୁନିଫର୍ମରେ ଆସି ଶାନ୍ତିଶୃଙ୍ଖଳାର ନାମାଙ୍କନ ଭର୍ତ୍ତି କରିଥିଲେ ସେମାନେ। କାଲିଠାରୁ ସହପାଠୀମାନଙ୍କ ସହିତ କ୍ୟାମ୍ପେନିଂ କରିବେ ସହିତ କିଭଳି ନିଜର ପ୍ରାର୍ଥୀଙ୍କୁ ଜିତାଇ ପାରିବେ ସେଇଥିପାଇଁ ସମସ୍ତେ ତତ୍ପର। କୁନି ରାଜନେତାମାନେ ବଡ଼ ଭାଷଣ ଏବଂ ପ୍ରତିଶ୍ରୁତିରେ ଲମ୍ବା ଧାଡ଼ି ଲଗାଇଛନ୍ତି।
ସରଗରମ ହେଲାଣି କଲେଜ କ୍ୟାମ୍ପସ୍ ଇଲେକ୍ସନ୍ ଏବଂ ସରକାରଙ୍କର ଟାଇମ୍ ଡିକ୍ଲେୟାର ପରେ ଏବେ କଲେଜ କ୍ୟାମ୍ପସରେ ଦେଖିବାକୁ ମିଳୁଛି ସରଗରମ ପରିସ୍ଥିତି। ନିଜ ନିଜ ସହପାଠୀଙ୍କୁ କିପରି ଜିତେଇବେ ତାହାକୁ ନେଇ ସେମାନଙ୍କର ହେଉଛି ଆକଳନ। ଆଜି ହେଉଛି ନମିନେସନ୍ ଆଉ 11 ତାରିଖ ହେଉଛି ଏହାର ନିର୍ବାଚନ। ତ ଆସନ୍ତୁ ପଚାରିବାକୁ ଯିବା ସେ ସବୁ ସେଇ କଲେଜ ପିଲାଙ୍କଠାରୁ, ସେମାନେ କ'ଣ କହୁଛନ୍ତି କଲେଜ ନିର୍ବାଚନ ବିଷୟରେ। ଆପଣଙ୍କର ଆଜି କଲେଜର ନମିନେସନ୍ ହେଉଛି, କେମିତି କ'ଣ ପରିସ୍ଥିତି ଅଛି କଲେଜରେ?
ଆଜି ତ ଯାହା ହଉ ବର୍ତ୍ତମାନ ନମିନେସନଟା ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆଉ କିଛି ସମୟ ପରେ ନମିନେସନ ସରିଯିବ। ବର୍ତ୍ତମାନ ଆମେ ସମସ୍ତଙ୍କୁ ନିବେଦନ କରୁଛୁ କି ଏପର୍ଯ୍ୟନ୍ତ ଯେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିଛି, ସେହିପରି ଭାବରେ ଆଗକୁ ବି ଶାନ୍ତି ଶୃଙ୍ଖଳା ବଜାୟ ରହୁ। ଯେମିତି ବନ୍ଦ ବାନ୍ଦ ହେଇଗଲାଣି 8ଟା କଲେଜରେ, ଆପଣଙ୍କ ରେଭେନ୍ସା କଲେଜରେ ଆଉ ବାଣୀ ବିହାରରେ ଯେମିତି ନିର୍ବାଚନ ବାତିଲ ହେଇଯାଇଛି, ଭଦ୍ରକ କଲେଜ ଯେମିତି ସେମିତି ନ ହଉ।
ନିଶ୍ଚିତ ଭାବେ ଆମର ଯିଏ ରହିଛନ୍ତି ସଭାପତି ପ୍ରାର୍ଥୀ ପାଇଁ ଅଭିଷେକ ମହାନ୍ତି ପାପାଲ, ପୂର୍ବରୁ ଭଦ୍ରକ କନିଷ୍ଠ ମହାବିଦ୍ୟାଳୟର ସାଂସ୍କୃତିକ ସମ୍ପାଦକ ଥିଲେ। ତ ଆଶା ରହିଛି, ବିଶ୍ୱାସ ରହିଛି, ଆମର ଫୁଲ୍ ସପୋର୍ଟ ରହିଛି ଅଭିଷେକ ମହାନ୍ତିଙ୍କ ପାଇଁ। ପ୍ରେସିଡେଣ୍ଟ ହେବାର ବହୁତ ଆଶଙ୍କା ରହିଛି, ବହୁତ କିଛି କରିଛନ୍ତି। ତ ଜିଏସ୍ ଭାବେ ଯିଏ ଷ୍ଟାଣ୍ଡ କରୁଛନ୍ତି ଶିବଶଙ୍କର ପରିଡ଼ା, ତ ଇକୋନୋମିକ୍ସ ଅନର୍ସ, ତାଙ୍କ ପାଇଁ ମଧ୍ୟ ସପୋର୍ଟ ରହିଛି। ତ ହୋଲ୍ ଟିମ୍ ଆମର ବିଜୁ ଛାତ୍ର ଜନତା ଦଳ ତ ସପକ୍ଷରେ ଆମେ ଅଛୁ।
ତ ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ନିର୍ବାଚନ ଆଜି ନିର୍ବାଚନ ଆରମ୍ଭ, ଯଦି କୁହାଯାଏ କଲେଜ କ୍ୟାମ୍ପସର ଆଜି ପ୍ରଥମ ଦିନ ଯଦି ନମିନେସନ୍ ହେଉଛି, ନମିନେସନ୍ ପରେ ଆପଣମାନେ ସାଙ୍ଗମାନଙ୍କ ସହିତ ଭେଟିବେ ଏବଂ ତାଙ୍କୁ ନିଜ ଦଳ ସମ୍ପର୍କରେ କହିବେ, ତେବେ ସ୍ଥିତି କେମିତି କ'ଣ ରହିବ ଭାବୁଛନ୍ତି?
ଭଦ୍ରକ କଲେଜ ମାନେ ଆମ ଭଦ୍ରକ ଭିତରେ ଗୋଟେ ନମ୍ବର 1 କଲେଜ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖି ଆସିଥିଲୁ ଯେ ଭଦ୍ରକ କଲେଜରେ କିଛି ବିଶୃଙ୍ଖଳା ଯୋଗୁଁ ଆର ବର୍ଷ ଇଲେକ୍ସନ ବନ୍ଦ ହେଇଯାଇଥିଲା। କିନ୍ତୁ ଏଥର ଆମେ ସେଇଟା ଚାହୁଁନୁ, କାହିଁକିନା ଏଥର ଆମେ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ଚାହୁଁଛୁ, କାହିଁକିନା ଆମେ ବହୁତ ଦିନ ଆଗରୁ ଖଟିଲୁଣି ଇଲେକ୍ସନ ପାଇଁ।
ସ୍ଥିତି ତ ଭଲ ଅଛି। ପ୍ରିଭିୟସ୍ ଇୟର ଯେଉଁ ଭଦ୍ରକ କଲେଜ ଏତେ ବଡ଼ ପୁରାତନ କଲେଜ, ଅଟୋନମସ୍ କଲେଜ ହେଇ ମଧ୍ୟ ପ୍ରିଭିୟସ୍ ଇୟର ମାନେ କିଛି ଲୋକଙ୍କର ମାନେ ଅନିଚ୍ଛାକୃତ ତ୍ରୁଟି ପାଇଁ ଇଲେକ୍ସନ୍ ହେଇପାରିଲା ନାହିଁ, ଯାହାଫଳରେ।